ଫ୍ରୁଟ୍ସ କାଟିକି ଦେଇଛି, ସେ ଖାଉଛନ୍ତି। ମୋ ଝିଅର ବି ଖାଇବା ନେଇ ଆସିଛି, ଡାଲି, ଭାତ, ସିଝା, ସେ ଖାଇବ ଏବେ। ତା ସାଙ୍ଗର ଖାଇବା ସମୟରେ ତାର ଖେଳନା କରିବନି, ତାର ଲେଖା ଲେଖି ଲେଖିବ। ହାଏ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଶୁଭ ସକାଳ।
ଶୁଭ ସକାଳ।
ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ
ଆଜି
ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି ଆଉ।
ଚାଲ ଦେଖ କେମିତି କଣ ହଉଛି।
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ମୋ ଦିଦି କ'ଣ କରୁଛି ଦେଖିବା, ବାବା କ'ଣ କରୁଛନ୍ତି।
ଦିଆ।
ଚାଲନ୍ତୁ ଦେଖିବା, ଆମ ଝିଅ ତ ତା ବାବୁକୁ ତ ଦେଖିବା, ଚାଲନ୍ତୁ କ'ଣ ହେଇଛି ତାର। ଟିକେ ତାର ଉଠିକି ବ୍ରସ୍ କରିକି ସେଠି ଶୋଇଛି ଖାଇକି। ଆଉ ଏଠି ଦାସ ବାବୁ ଆମର ଗଲେ ପାଣି ଆଣିବା ପାଇଁ। ହେବା ପାଣି ଆଣିତେ ଗଲେ। ଯା, ଗଞ୍ଜି ନେଇକି ଯା, ଗଞ୍ଜି ନେଇକି ଯା, ଗଞ୍ଜି ନେଇକି ଯା, ଗଞ୍ଜି ନେଇକି। ଆଉ ଗଣେଶ ତା ବାବା ସାଙ୍ଗେ, ଗଣେଶ ଗଲା ତା ବେସରା ଅଙ୍କଲ ଘରକୁ। କିନ୍ତୁ ଶାଗ ବସେଇଛି, ତା ସାଙ୍ଗରେ ଆଳୁ ସିଝେଇ ଦେଇଛି। ଗୁନଗୁନର ଚକୁଳି ଅଛି, ସେ ଖାଇଦେବ। ତା ଦେହଟା ତ ଜାଣିଥିବେ, ଚିକେନ୍ ପକ୍ସ ହେଇଛି, ଯେମିତି ଆମ ଛୁଆ ହେଉଛି, ରାତି ସାରା ଶୋଇପାରୁନି। ଚାଲନ୍ତୁ, ତା ପାଇଁ ସେ ଶାଗ ଭାଜି ଦିଏ, ତା ସବୁ ଖାଇକି ଅଫିସ୍ ଯିବେ। ଖାଇବା ସମୟରେ ତାର ଖେଳନା କରିବନି, ତାର ଲେଖା ଲେଖି ଲେଖିବ। ମୁଢ଼ି ଏଠି ଗୁନଗୁନ ମୁଢ଼ି, ଶାଗ, ଆଳୁ ଚଟଣି ଖାଉଛୁ। ଆମର ବି ଏଠି ଦାସ ବାବୁ ଖାଇସାରିଲେଣି, ଥରେ ଥରେ ଖାଇକି ଆଉ ଥରେ ଖାଇଲେ। ଏଠି ମୁଁ ସବୁ ରୋଷେଇ ଡାଲି ବସେଇ ଦେଇଛି, ଭାତ ବସେଇ ଦେଇଛି। ତ ମୋ ଝିଅକୁ ଭଲ ଲାଗୁନି ବୋଲି ସିଏ ଆସିକି ତାର ଖେଳୁଛି, ତା ଭାଇ ଇଏରେ ସେ ଖେଳୁଛି। ମୋ ଝିଅର ଖାଇବା ନେଇ ଆସିଛି, ଡାଲି, ଭାତ, ସିଝା, ସେ ଖାଇବ ଏବେ। ତା ସାଙ୍ଗର ଗଣେଶ ଖାଉଛୁ। ବାବା ତାକୁ ଖୋଇଦେଇଛି, ମୋବାଇଲ ଭାଇ ଭଉଣୀକୁ ଖୋଇଦିଏ, ତାପରେ ଦେଖିବା। ତାକୁ ଭଲ ଲାଗୁନି ନିଜ ହାତରେ ଖାଇଛି, ତାକୁ ଖୋଇଦେଉଛି, ତାକୁ।
ଆପଣମାନଙ୍କୁ ଖାଇସାରିଲୁ।
ଏବେ ଟିକେ ଲେଟ୍ କରି ଖାଇବା ବୋଲି ଦାସ ବାବୁ ରାଗିକି ଖାଇନଥିଲା। ଆମର ଆଜି 3ଟା ହେଲାଣି ତ ମାନେ।
ଖାଲି ଆଗରୁ ଖାଇବ।
ନ ଖାଇଥିଲେ ତ ଭଲ ହେଇଥାନ୍ତା।
ଖାଲି ଖାଇବ।
ସାଙ୍ଗମାନେ, ଯିଏ ନ ଖାଇବ ସେ ତାର ନିଜେ ବୁଝିବ। ତ ଯିଏ ଖାଇବ ତାର କିଛି ହବାର ନାହିଁ। ରାଗ ରଖିଥା।
ଖାଇବ।
ନ ଖାଇଥିଲେ ମୁଁ ତ କହୁଛି ନ ଖାଅ, ଖାଉଛୁ କାହିଁକି? କିଏ ଖାଉଛି ଦେଖିବାକୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଗଣେଶ ଦେଖନ୍ତୁ, ଶୋଇଥିଲା, ଉଠି ଦେଇଲା, 4ଟା ବେଳେ ଉଠି ପଡ଼ିଲା। ତ ଉଠି ପଡ଼ିକି ତାକୁ ଏତେ ଜୋରସେ ପଟି ଲାଗିଛି, ପଟି ଧରିଗଲା। ଆଉ ଗୁନଗୁନ କେତେ ଗରମ କରୁଛି, ତା ପାଇଁ ଷ୍ଟାଣ୍ଡ ଫ୍ୟାନ୍ ଟିକେ ଲଗାଗଲା। ସେ ଶୋଇଛି। ଦାସ ବାବୁ ଆମର ଏପଟରେ ଶୋଇଛନ୍ତି। ଅଛି ମୋ ଧନ ଏଠି କ'ଣ କହିବ? କ'ଣ କହିବେ? ଆଉ ଆମ ମୋ ବୁଲୁଟିଲୁ ତ ଟିକେ ଶୋଇଦେବା ଚାଲ। ଥିଲ ଏ ପେଡ଼ା କଞ୍ଚା ପେଡ଼ା।
ଏଟା ବଡ ବେଲା।
ଛି, ଗୋଗ ପେଡ଼ା।
ନା, ବଡ ବେଲା।
ନା, ଏଟା ପାଚିନି ଲୋ।
ପାଚିଛି।
ନାଇଁ, ଦେଖ, ଗଣେଶ କଷି ପେଡ଼ା ଆଣିଛି, କହୁଛି ପାଚିଛି। କିଏ ଦେଲା ତମକୁ?
ବେସଙ୍କୁ।
ତ ବେସରା ଅଙ୍କଲ ତ ଫଡ଼ିଆଟା ଭାଙ୍ଗିବି। ହେଁ, ମୋ ପୁଅକୁ କଷି ପେଡ଼ା ଦେଇକି ଗୋଟେ ଭଲ ପେଡ଼ା ଦେଇଛ ନା? ଭଳିଆ ଏପ୍ରନ୍ ପକେଇଛି। କିଏ ନାଚନ୍ତି? ସେ କେମିତି ହଉଛି ଦେଖ ସନ୍ଧ୍ୟାବେଳେ ଟିକେ ନା। ସିଏ ବି ଗଲା ଲାଷ୍ଟକୁ ତା ଭାଇକି ଦେଖି ଦେଖି। ହଁ, ତାଙ୍କର ଖେଳା ଖେଳି ଚାଲିଛି। କହିଥିଲେ ଆଳୁ କଷା, ଆଳୁ କଷା ଦୋସା, ଦୋସା ହିଁ ମିଳିଲାନି। ତ ତା ବାବା କହିଛି ଆଳୁ ଆଣିବା ପାଇଁ, ଆଣିଲେ ଦେଖିବା, ଆଣିବେ ଯଦି କରିଦେବି ଆଳୁ କଷା। ହଁ ବାବା, ଆଣନ୍ତୁ, ମୁଁ କରିଦେବି ହେଲା। ଛୋଟ ଛୋଟ ଆଳୁ ଆଣିଲେ ମୁଁ କରିଦେବି। ଝିଅକୁ ଭୋକ ଲାଗିଲାନି। କ'ଣ ଖାଇବୁ? ଫ୍ରୁଟ୍ସ ଖାଇବୁ? ହଁ।
ମୋ ଝିଅ ପୁଅ ତାଙ୍କୁ ଫ୍ରୁଟ୍ସ କାଟିକି ଦେଇଛି, ସେ ଖାଉଛନ୍ତି। ଗଣେଶର ଗୁନଗୁନର ସେ ଖାଇଦିଅନ୍ତି, ତାଙ୍କୁ ଭୋକ ଲାଗିଲାନି, ଖାଇଦିଅ ଭଉଣୀ, ଖାଇଦିଅନ୍ତି। ତା ଦେଖନ୍ତୁ, ଆଳୁ କଷା, ଆଳୁ କଷା ହେଉଥିଲେ, ଆଳୁ କଷା, ଆଳୁ କଷା ସାଙ୍ଗେ ରୁଟି ଏଠି ଖାଉଛି ଗଣେଷ। ଗୁନଗୁନ ବାବା ତା ମନ ଆଉ ତା ସାଙ୍ଗରେ ଆଳୁ କଷା ରୁଟି ତା ପାଇଁ କରିଦେଲି, ସେ ଖାଉଛି। ମୋ ମା ଖାଇଦେବ, ତାକୁ ଟିକେ ଭଲ ଲାଗିବ। ଗରମ ସେ ଖାଇଦେବ, କାହିଁ ଟେନସନ୍ ଗୋଟେ ମୁଁ ଖୁଆଇବି। ସେ ଖାଇସାରିଲା ପରେ ଖାଇଦେ ମୋ ମା, ଖାଇଦେ। ଖାଇଦେଉଛି ସିଏ। ଇଏ ଆଉ ଗୋଟେ ହେଉଛି ଆରକ ଏଇଟା ମାଟା ଖାଇବ। ମୁଁ ପକଉଛି